ଆଜି ଏୟାର ଆମ୍ବୁଲାନ୍ସରେ କୋଲକାତା ଯିବେ ଅଭିଷେକ ମହାପାତ୍ର। ଆର୍ଥିକ ସମସ୍ୟା ଯୋଗୁଁ ଗତକାଲି ହୋଇପାରିନଥିଲା ଯିବା ବ୍ୟବସ୍ଥା। କୋଭିଡରେ ଫୁସଫୁସ ହୋଇଛି ସଂକ୍ରମିତ। ହ୍ୱାଟ୍ସଆପ୍ କଲ୍ରେ କଥା ହୋଇ ସ୍ୱାମୀଙ୍କ ମନୋବଳ ବଢ଼ାଇଲେ ମୌସୁମୀ। ଇକ୍ମୋ ଚିକିତ୍ସା ସମ୍ପର୍କରେ ଡିଏମ୍ଇଟିଙ୍କ ବୟାନ। ବିଦେଶରୁ ଇକ୍ମୋ ଆଣିବାକୁ ଚାଲିଛି ପ୍ରକ୍ରିୟା। ଗୁରୁତର ରୋଗୀଙ୍କ ପାଇଁ ହୋଇପାରେ ଉପାଦେୟ। ଇକ୍ମୋ ପାଇଁ ଜରୁରୀ ପ୍ରଶିକ୍ଷିତ ମାନବ ସମ୍ବଳ। ରାଜ୍ୟରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଗତ 24 ଘଣ୍ଟାରେ ଆଉ 43 ଜଣଙ୍କ ଜୀବନ ନେଲା ଅଦୃଶ୍ୟ ଭୂତାଣୁ। ଗତ 24 ଘଣ୍ଟାରେ 6019 ପଜିଟିଭ। ଆସନ୍ତାକାଲି ସାବିତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜାରରେ ସାମଗ୍ରୀ କିଣିବାକୁ ନାହିଁ ନଥିବା ଭିଡ଼। ଲୋକ ମାନୁନାହାନ୍ତି ସାମାଜିକ ଦୂରତା। ସଂକ୍ରମଣ କମୁଥିବା ବେଳେ ଭିଡ଼ ବଢ଼ାଉଛି ଚିନ୍ତା। ଜୟପୁରରେ ବର୍ଷାରେ ଭିଜିଲା ମଣ୍ଡିରେ ଜମା ହୋଇଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ତୁରନ୍ତ ଧାନ ଉଠାଇବା ଦାବିରେ ଅନଶନରେ ଚାଷୀ। ଆସୁନାହାନ୍ତି ମିଲର, ତେଜୁଛି ଅସନ୍ତୋଷ। କରୋନା କାଳରେ ପୁଣି ଘାଇଲା କଲାଣି ତେଲ ଦର। ମାଲକାନଗିରି କାଲିମେଳାରେ 100 ଟପିଲା ଡିଜେଲ ଦର। ପେଟ୍ରୋଲ ଡିଜେଲ ଦର ବୃଦ୍ଧିରେ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ଲଦାଖ ସୀମାରେ ପୁଣି ହଲଚଲ। ପୂର୍ବ ଲଦାଖ ଆକାଶରେ ଉଡ଼ିଲା ଚୀନ ସେନାର ଯୁଦ୍ଧ ଜାହାଜ। କିଛି ମାସର ନୀରବତା ପରେ ପୁଣି ଘନେଇଲାଣି ସ୍ଥିତି। ମୁକାବିଲା ପାଇଁ ରାଫେଲ ମୁତୟନ କଲା ଭାରତ। ମୁମ୍ବାଇରେ ମୌସୁମୀ ବର୍ଷାର ପ୍ରଭାବ। ପ୍ରବଳ ବର୍ଷା ପରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ରାସ୍ତା ଉପରେ କୃତ୍ରିମ ବନ୍ୟାର ଭ୍ରମ। ଚିନ୍ତାରେ ତଳିଆ ଅଞ୍ଚଳ ଲୋକ।